ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 20ରୁ 30 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କର କିପରି କଟିବ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ ଜାଣିବା। ଭଗବାନ ଭୋଳାନାଥଙ୍କର ଏପରି କୃପା ପ୍ରାପ୍ତି ଆପଣଙ୍କ ଉପରେ ହେବା ପାଇଁ ଯାଉଛି କି ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ବଦଳିଯିବ। ସବୁ ପରିସ୍ଥିତିରେ ଆପଣ ବିଜୟ ହାସଲ କରିବେ। ତା ସହିତ ଏ ସମୟରେ ଆପଣଙ୍କୁ ବଡ଼ କାମୟାବ ସହ ବଡ଼ ଉପଲବ୍ଧି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଦେଖି ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କ ଆଡ଼କୁ ମିତ୍ରତାର ହାତ ମଧ୍ୟ ବଢ଼ାଇ ଦେବ। ହଁ ଫ୍ରେଣ୍ଡସ୍, ଗ୍ରହମାନଙ୍କର ଏ ଗୋଚର କାରଣରୁ ଆପଣଙ୍କର ପରିସ୍ଥିତି ପୁରା ବଦଳିବାକୁ ଯାଉଛି। ଏ ସମୟରେ ଭଗବାନଙ୍କର ଯେଉଁ କୃପା ଆପଣଙ୍କ ଉପରେ ବର୍ଷିବ, ତ କେବଳ ସୁନା ହିଁ ସୁନା ଆପଣଙ୍କ ଉପରେ ବର୍ଷା ହେବ। ଏପରି ଏକ ମହତ୍ତ୍ୱପୂର୍ଣ୍ଣ ସମୟ ହେବା ପାଇଁ ଯାଉଛି, ତ ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଭିଡ଼ିଓ ଭିତରେ କୁହାଯାଇଥିବା ପ୍ରତିଟି ଛୋଟ କଥା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତା ସହିତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଏ ସମୟରେ ଆପଣଙ୍କୁ କେଉଁ କେଉଁ ଜିନିଷରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଗ୍ରହମାନଙ୍କର ଯେଉଁ ସ୍ଥିତି ବନୁଛି, ଭଗବାନଙ୍କର ଯେଉଁ କୃପା ଆପଣଙ୍କ ଉପରେ ରହିବ, କେଉଁ କେଉଁ ଚମତ୍କାର ଆପଣଙ୍କ ଉପରେ ଦେଖିବାକୁ ମିଳିବ, କେଉଁ କାର୍ଯ୍ୟ, ତା ସହିତ ଏ ସମୟରେ କେଉଁ କାର୍ଯ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ତା ସହିତ ଆପଣଙ୍କ ଘର ମାହୋଲରେ ପାରିବାରିକ ଜୀବନରେ କ'ଣ ସୁଧାର ଆସିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଆଜି ଆମେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନେବା ସହ କମେଣ୍ଟ ବକ୍ସରେ ସଚ୍ଚମାନରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଏହା ସହ ଯଦି ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କିଛି ସମୟରୁ ଯେଉଁ କାର୍ଯ୍ୟକୁ ନେଇ ଆପଣ ପ୍ରୟାସ କରୁଥିଲେ, ଏ ସମୟ ଆପଣଙ୍କର ପୂର୍ଣ୍ଣ ହେବାର ଉଚିତ ସମୟ ଆସିଯାଇଛି। ଏ ସମୟରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ଫଳ ମଧ୍ୟ ମିଳିବ, କିନ୍ତୁ କର୍ମ ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ଆପଣଙ୍କୁ ଆପଣଙ୍କ ଉର୍ଜାର ଭରପୁର ଇସ୍ତେମାଲ ମଧ୍ୟ କରିବାକୁ ପଡ଼ିବ, ତେବେ ଯାଇ ଆପଣ ସବୁ କାର୍ଯ୍ୟକୁ ସଫଳତାପୂର୍ବକ କରି ସଫଳ ମଧ୍ୟ ହୋଇପାରିବେ। ତା ସହିତ ଯଦି କହିବା, ଆପଣଙ୍କର ସାବଧାନତାକୁ ନେଇ ଆମେ ଆଲୋଚନା କରିବା, ତ ଏ ସମୟରେ ଆପଣ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଜିନିଷର ବିଶେଷ ଧ୍ୟାନ ରଖିବେ ଆଉ ସେସବୁକୁ ମଧ୍ୟ ଆପଣ ସମ୍ଭାଳି ନେବେ, କାରଣ ଏସବୁ ଜିନିଷ ହଜିଯିବା କିମ୍ବା ଚୋରି ହେବାର ଆଶଙ୍କା ମଧ୍ୟ ରହିଛି। ଆପଣମାନଙ୍କୁ କହି ରଖୁଛୁ କି ଭାବନାରେ ଆସି କୌଣସି ପ୍ରକାରର ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ ନାହିଁ। ତା ସହିତ ପେମେଣ୍ଟ ରୋକିବା ଭଳି କିଛି ପରିଶାନି ଆପଣଙ୍କଠାରେ ଦେଖାଦେଇପାରେ, ତେଣୁ ଏସବୁ ଜିନିଷରେ ସର୍ବପ୍ରଥମେ ଆପଣ ସାବଧାନ ରୁହନ୍ତୁ। ତା ସହିତ ଆପଣଙ୍କୁ କାହାରି ଦ୍ୱାରା ସହଯୋଗ ନ ମିଳିପାରିବା କାରଣରୁ ଉଦାସୀନତାର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ଆପଣ ନିଜ ଉପରେ ବିଶ୍ୱାସ ବନାଇ ରଖି ଆତ୍ମନିର୍ଭର ମଧ୍ୟ ବନିଯିବେ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତା ସହିତ ଆପଣଙ୍କୁ କହି ରଖୁଛୁ କି ଆପଣ ଆପଣଙ୍କର କାର୍ଯ୍ୟ କରିବାର ପ୍ରଣାଳୀରେ ଯେଉଁ ପରିବର୍ତ୍ତନ କରିଛନ୍ତି, ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅଧିକରୁ ଅଧିକ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହେବ। ଯୋଜନାବଦ୍ଧ ଭାବରେ ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପନ୍ନ କରିବେ। ମନ ମୁତାବକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ପୁରୁଣାରୁ ଅତି ପୁରୁଣା ଜିନିଷରେ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ସଫଳତା ମିଳିଯିବ। ବାଦ ବିବାଦ ଉଚିତ ବ୍ୟବସ୍ଥା ପାଇଁ ମଧ୍ୟ ଆପଣଙ୍କୁ ଶାନ୍ତି ଏବଂ ଧୈର୍ଯ୍ୟ ରଖିବା ଶୁଭମୟ ସାବ୍ୟସ୍ତ ହେବ। ସମସ୍ୟାର ହାଲ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଘରେ ଯାହା ସୁଧାର ସମ୍ବନ୍ଧିତ ଯୋଜନା ବନୁଥିଲା, ତେବେ ସେଥିରେ ଆପଣଙ୍କୁ ପୂର୍ଣ୍ଣ ବିଚାର କରିବାର ଯୋଜନା ଆସୁଛି, କାରଣ ଆଗକୁ ପରିସ୍ଥିତି ଟିକେ ଆପଣଙ୍କ ପାଇଁ ଖରାପ ରହିବ, ତେଣୁ ଟିକେ ସାବଧାନତା ଆପଣ ଅବଲମ୍ବନ କରନ୍ତୁ। ତା ସହିତ ଏ ସମୟରେ ଆପଣମାନଙ୍କୁ କହି ରଖୁଛୁ କି ଘରେ ହେଉଥିବା ବିବାଦ ଅନ୍ୟ ବ୍ୟକ୍ତିଙ୍କୁ ଦେବାରୁ ଆପଣ ବଞ୍ଚିତ ରୁହନ୍ତୁ, କାରଣ ଏପରି କଲେ ଆପଣଙ୍କର ହିଁ ସମ୍ମାନ ହାନି ହେବ। ଅନ୍ୟ ଆଗରେ ନିଜର ଜରୁରତ ଠାରୁ ଅଧିକ କଥା କୁହନ୍ତୁ ନାହିଁ। ତା ସହିତ ମିତ୍ରଙ୍କ ଆଗରେ ନିଜର କିଛି ବି କଥା କୁହନ୍ତୁ ନାହିଁ। ଏହା ସହିତ ନିଜର କଥାକୁ କହିବାର ଜୋସ୍କୁ ପୁରା ଭୁଲି ଯାଆନ୍ତୁ। ତା ସହିତ ଯଦି ଆମେ କହିବା କି ଏ ସମୟ ଆପଣଙ୍କ ପାଇଁ ଏପରି ରହିବ କି କାର୍ଯ୍ୟର ଅଧିକତା ଆପଣଙ୍କ ଉପରେ ରହିବ। ତା ସହିତ ଏକାଗ୍ରତାର ସହ ଆପଣଙ୍କୁ ଏ ସମୟରେ ପ୍ରୟାସ କରିବାର ଜରୁରୀ ରହିଛି। ଶୁଭ ପରିଣାମ ମଧ୍ୟ ଏ ସମୟରେ ଆପଣଙ୍କୁ ପ୍ରାପ୍ତ ହେବ। ଲାଭଦାୟକ ଯାତ୍ରାର ମଧ୍ୟ ଯୋଗ ରହିଛି। ଏ ସମୟରେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ନିଜ ବଜେଟର ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ।
ଯଦି ଏସବୁ ଜିନିଷରେ ଆପଣ ଧ୍ୟାନ ଦେବେ ତ ଆର୍ଥିକ ଦିଗରୁ ଆପଣ ବଞ୍ଚିପାରିବେ। କାର୍ଯ୍ୟ ଉପରେ ଅଧିକ ଭାବନାଚିତ ମଧ୍ୟ ଆପଣ ନଜର ଆସିବେ। ତୁରନ୍ତ ନିର୍ଣ୍ଣୟ ମଧ୍ୟ ନେଇଯିବେ। ଏ ସମୟରେ ନିକଟ ସମ୍ବନ୍ଧିତ କାର୍ଯ୍ୟ ଖାସ୍ ହେବା ସହ ମନରେ କିଛି ଚିନ୍ତା ମଧ୍ୟ ଆସିବ, ଯେଉଁ କାରଣ ପାଇଁ ମନରେ ନକାରାତ୍ମକ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଦେଖିବାକୁ ମିଳିବ। ତା ସହିତ କହିବାକୁ ଗଲେ ଏ ସମୟରେ ଆପଣମାନଙ୍କୁ କହିବାକୁ ଗଲେ ଆପଣଙ୍କର ସବୁ ଇଚ୍ଛା ମନୋକାମନାର ମଧ୍ୟ ପୂର୍ତ୍ତି ହେବ। ଅଚାନକ ଧନଲାଭ ହେବାର ବି ଯୋଗ ରହିଛି। ଯାହା ବି ପୂର୍ବରୁ ଆପଣ କାମ କରିଥିଲେ ସେଥିରୁ ଆପଣଙ୍କୁ ବଡ଼ ଫାଇଦା ମଧ୍ୟ ମିଳିଯିବ। ବ୍ୟାପାରରେ ବଡ଼ ଧରଣର ଲାଭ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଯୁବ କ୍ଷେତ୍ରମାନଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଯିବ। ତା ସହିତ ଆପଣ ଆପଣଙ୍କର ନିଜ କଥା ଶୁଣିବେ। ସନ୍ତାନଙ୍କର ଶିକ୍ଷା ସମ୍ବନ୍ଧିତ କ୍ଷେତ୍ର ବି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହୋଇଯିବ। ମନ ଆପଣଙ୍କର ଖୁସି ରହିବ। ଯେଉଁ କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଘରେ ଧାର୍ମିକ କାର୍ଯ୍ୟର ସମ୍ପାଦନର ଯୋଜନା ମଧ୍ୟ ବନିବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ତା ସହିତ ଏ ସମୟରେ କହିବାକୁ ଗଲେ ପରିସ୍ଥିତି ଆପଣଙ୍କ ପାଇଁ ଯେହେତୁ ଭଲ ରହୁଛି ତ ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ। ବାକି ଦେଖିବେ ପରିସ୍ଥିତି ଆପଣଙ୍କ ହକରେ ହିଁ ଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 20ରୁ 30 ତାରିଖର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।